ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଗାମୀ ଦଶହରା ବଜାରରେ ଅଣ୍ଟା ଭିଡ଼ିକି ଲଢ଼େଇ ପାଇଁ ଆଉ ଗୋଟେ ମୁଭି ଠିଆ ହେଇଯାଇଛି, ଯାହା ନାଁ ହେଉଛି ଚ୍ୟାଲେଞ୍ଜ। ତ ଏ ମୁଭିର ମେନ୍ ଲିଡ୍ରେ ରହୁଛନ୍ତି ଏଲିନା ସାମନ୍ତରାୟ ଆଣ୍ଡ ଅର୍ଦ୍ଧେନ୍ଦୁ। ଆଣ୍ଡ ଏ ମୁଭି ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଆଣ୍ଡ ଜି ସାର୍ଥକର ମିଳିତ ସଂଯୋଗରେ ଏ ମୁଭି ତିଆରି କରାହେଉଛି। ଆଉ ଏ ମୁଭିର ପ୍ରଡ୍ୟୁସର ହେଉଛନ୍ତି ଆଦିକାନ୍ତ ସାହୁ। ଆକ୍ଚୁଆଲି ଯଦି ମୁଁ ଗୋଟେ ଲାଇନ୍ରେ ମାନେ ଏକ୍ସପ୍ଲେନ୍ କରିବି, it is fantastic, fabulous। କାରଣ ମାନେ ମୁଁ ସିରିୟସଲି ୟାର ଟିଜର ଯେତେବେଳେ ଦେଖିଲି, ଟିଜରର ଟାଇମ୍ ଲେନ୍ଥ ହେଉଛି 1 ମିନିଟ୍ 14 ନା 15 ସେକେଣ୍ଡ, ମୋତେ କେବେ ହେଲେ ବି ଫିଲ୍ ହେଲାନି ଏଇଟା ଗୋଟେ ଓଡ଼ିଆ ମୁଭି। ଓଲିଉଡ଼ ମୁଭି ଭଳିଆ ମୋତେ କେବେ ହେଲେ ଫିଲ୍ ହେଲାନି, କାରଣ ଯେଉଁ ୱେରେ ୟାକୁ ପ୍ରେଜେଣ୍ଟ କରାଯାଇଛି, ୟାର ଯେଉଁ ପ୍ରଡକ୍ସନ୍ କଷ୍ଟ ମୋତେ ବହୁତ ହିଁ ରିଚ୍ ଫିଲ୍ ହେଲା। ଦେଖନ୍ତୁ, ଅର୍ଦ୍ଧେନ୍ଦୁଙ୍କର ପୂର୍ବରୁ ଆପଣ ଯେତେ ସାରା ମୁଭି ଦେଖିଛନ୍ତି, ହଁ, ବହୁତ ସାରା ଜାଗାରେ ତାଙ୍କ ଲ୍ୟାଗ୍ ଥାଏ, ଷ୍ଟୋରି ଲାଇନ୍ ଟିକେ ପ୍ରୋବ୍ଲେମ୍ ଥାଏ ଭାଇ, କିନ୍ତୁ ତାଙ୍କର ମୁଭିମାନଙ୍କର ପ୍ରଡକ୍ସନ୍ କଷ୍ଟ ବହୁତ ହିଁ ଜବରଦସ୍ତ ଥାଏ। ସିଏ ପଇସା ଖର୍ଚ୍ଚ କରିବାରେ କେବେ ହେଲେ ବି କଞ୍ଜୁସ କରନ୍ତିନି। ଆଉ ସେଇଟା ବି ଏ ମୁଭିରେ ବି ଆପଣମାନେ ଦେଖିବେ, କାରଣ ବହୁତ ହିଁ ରିଚ୍ ଲାଗୁଛି, ବହୁତ ହିଁ ସାଟିସ୍ଫାଇଂ ଆପଣଙ୍କୁ ଲାଗିବ। ଯେଉଁ ବି ଭିଜୁଆଲ୍ ମାନେ ଆପଣମାନେ ଦେଖୁଛନ୍ତି, ବହୁତ ହିଁ କ୍ଲିଅର୍ ଅଛି, କ୍ରିଷ୍ଟାଲ କ୍ଲିଅର୍ ଅଛି, ଯେଉଁଟାକି ଆପଣଙ୍କୁ ଗୋଟେ ଗୁଡ୍ ଭାଇବ୍ ଗୋଟେ ଦେବ ମୁଭି ପାଇଁ। ବଲିଉଡ଼ ଆକ୍ଟର ପୁନିତ ଇସାର ଏଥିରେ ନେଗେଟିଭ୍ କ୍ୟାରେକ୍ଟର ଆସୁଛନ୍ତି। ଆଉ ତାଙ୍କର ଯେଉଁ ଲୁକ୍ ଅଛି ଭାଇ, ବ୍ୟାଡାସ୍ ରୋଲ୍ ପୁରାପୁରି ଅଛି। ମାନେ ତାଙ୍କୁ ଆକ୍ଚୁଆଲି ସେ ଲୁକ୍ ତାଙ୍କୁ ସୁଟ୍ କରୁଛି। ଆଉ ଏଥିରେ ଅର୍ଦ୍ଧେନ୍ଦୁଙ୍କର ବି ଯେଉଁ ଲୁକ୍ ଅଛି, ମାନେ ସେ ଦୁଇଟାକ ହିରୋ ଆଣ୍ଡ ଭିଲେନ୍ ଦୁଇ ଜଣଙ୍କ ଭିତରେ ଯେଉଁ କ୍ଲାସ୍ ଯେଉଁ ହେବ, ସେଇଟା ଆକ୍ଚୁଆଲି ଦେଖିଲା ଭଳିଆ ହେବ। କଲର୍ ଗ୍ରେଡ଼ିଂ ଟିକେ ଡାର୍କ ରଖାହେଇଛି, କାରଣ ଏଇଟା ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ମୁଭି, ତ ସେଥିପାଇଁ ଟିକେ ଡାର୍କ ରଖାହେଇଛି। ଆଉ ଏଥିରେ ଯେଉଁ ଆକ୍ସନ୍ ସିକ୍ୱେନ୍ସ ଦେଖାଇଛି, ମୋତେ ବହୁତ ହିଁ ଭଲ ଲାଗିଲା, କାରଣ କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି। ମାନେ ଏମିତି ଆପଣଙ୍କୁ ସିରିୟସଲି ଆପଣଙ୍କୁ ଫିଲ୍ ହେବନି ଯେ ମୁଁ ଗୋଟେ ଓଲିଉଡ଼ ମୁଭି ଦେଖୁଛି। ଆପଣଙ୍କୁ ଫିଲ୍ ହେବ ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭି ଦେଖୁଛି, ଯେଉଁଟାକି ହାର୍ଡ଼କୋର୍ ଆକ୍ସନ୍ ବାଲା ମୁଭି। ତ ଯେତିକି ବି ଗ୍ଲିମ୍ସ ଆମେ ଦେଖିଲେ, ଯେଉଁ ଭିଜୁଆଲ୍, ଗୋଟେ ମୁଭି ପାଇଁ ଗୋଟେ ବଜ୍ କ୍ରିଏଟ୍ ଅଲରେଡ଼ି କରିସାରିଛି, କାରଣ ଫୁଲି ଆକ୍ସନ୍ ଓରିଏଣ୍ଟେଡ୍ ମୁଭି ହେବ, ମାସ୍ ୱେରେ ମୁଭି ପ୍ରଡ୍ୟୁସ୍ କରାହେଉଛି, that two ବି ମୁଭିର ସ୍କେଲ୍ ହିଁ ବହୁତ ବଡ଼ ଅଛି।